ଚଳିତ ବିଶ୍ୱକପ୍ ହକି ଷ୍ଟାଡିୟମ ଉଦ୍ଘାଟନ ସମୟରେ 4.5 କୋଟି ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତରେ ଆସି ଲୋକଙ୍କ ଆରାମଦାୟକ ଯାତ୍ରା ନିମନ୍ତେ ରାଜଗାଙ୍ଗପୁର ରାଉରକେଲା ଚଳାଚଳ ପାଇଁ ମୋ ବସ୍ ସେବା ଉଦ୍ଘାଟନ କରିଥିଲେ। ମାତ୍ର ଏବେ ଟାଇମ୍ ଓ ରୁଟ୍କୁ ନେଇ ରାଜଗାଙ୍ଗପୁର ବସ୍ ସଂଘ ଦାୟିତ୍ୱରେ ଥିବା ମୋ ବସ୍ କର୍ମଚାରୀ ଅଧିକାରୀଙ୍କ ମଧ୍ୟରେ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜଗାଙ୍ଗପୁର ବସ୍ ସଂଘ ମାଲିକ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିଭତ୍ସ କୁମାର ପ୍ରଧାନଙ୍କୁ ଭେଟି ଆଲୋଚନା କରି ପରମିଟ୍, ରୁଟ୍ ଏବଂ ଟାଇମ୍କୁ ନେଇ ମୋ ବସ୍ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ରାଜଗାଙ୍ଗପୁର ବସ୍ ସଂଘ ସେମାନଙ୍କର ବସ୍ ଚଳାଚଳକୁ ନେଇ ଅନିଶ୍ଚିତତା ଦେଖାଇଥିବା ପ୍ରକାଶ କରିଥିଲେ। ରାଜଗାଙ୍ଗପୁର ବସ୍ ମାଲିକ ସଂଘ ଅଭିଯୋଗ କରି କହିଥିଲେ, ମୋ ବସ୍ ସେବା ରାଜ୍ୟ ସରକାରଙ୍କ ଅଧୀନରେ ବା ନାମରେ କୌଣସି କାଗଜପତ୍ର ନଥିବା ଥାନା ଅଧିକାରୀଙ୍କୁ ଅବଗତ କରାଇଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ମୋ ବସ୍ ସେବା ଅଧୀନରେ ଥିବା ବେଦବ୍ୟାସ ଡିପୋ ମାଲିକଙ୍କ ସହ ଯଥାଶୀଘ୍ର ଆଲୋଚନା କରି ସମସ୍ୟାର ସମାଧାନ ନିମନ୍ତେ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିଭତ୍ସ କୁମାର ପ୍ରଧାନ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ରାଜଗାଙ୍ଗପୁର ରାଉରକେଲା ମଧ୍ୟରେ ଚାରିଟି ଏସି ଏବଂ ଚାରିଟି ନନ୍ ଏସି ମୋ ବସ୍ ଚଳାଚଳ କରୁଥିବା ଜଣାପଡ଼ିଛି। ଉକ୍ତ ବିବାଦ ଯଥାଶୀଘ୍ର ସମାଧାନ ନହେଲେ ରାଜଗାଙ୍ଗପୁର ବସ୍ ମାଲିକ ଆର୍ଥିକ କ୍ଷତି ସହିବେ ବୋଲି ସହରରେ ଚର୍ଚ୍ଚାର ବିଷୟ ଚାଲିଛି। ଉକ୍ତ ଆଠ ଗୋଟି ବସ୍ ଚଳାଚଳ ଯୋଗୁଁ ସମସ୍ତ ବସ୍ରେ ଯାତ୍ରୀ ଆରାମଦାୟକ ଯାତ୍ରା କରୁଥିବା ପରିଲକ୍ଷିତ ହୋଇଛି।
ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ବସଷ୍ଟାଣ୍ଡରୁ ରାଜଗାଙ୍ଗପୁର।